ବୟସ 55 ଛୁଇଁବ ଛୁଇଁବ ହେଉଛି, ହେଲେ ଏଯାଏ କମିନି ଧକ୍ ଧକ୍ ଗର୍ଲଙ୍କ କ୍ରେଜ୍। ବଡ଼ ପରଦାରେ ଢେର ଦିନ ରାଜ କରିଥିବା ଡ୍ୟାନ୍ସିଂ ଆଇକନ୍ ଏବେ ଛୋଟ ପରଦାରେ ବି ଦେଖାଉଛନ୍ତି ଜଲବା। ନିଜ ସ୍ମାଇଲରେ କିମିଆ କରୁଥିବା ମରାଠୀ ସୁନ୍ଦରୀ ରିଆଲିଟି ଶୋର ଏପିସୋଡ ପିଛା ନେଉଛନ୍ତି କୋଟିଏରୁ 2 କୋଟି ଟଙ୍କା। ଡ୍ୟାନ୍ସ କୁଇନ୍ ମାଧୁରୀ ଏବେ ବଡ଼ ପରଦା ଛାଡ଼ି ରିଆଲିଟି ଶୋରେ ପୁରା ଆକ୍ଟିଭ। କଲର୍ସ ଟିଭିର ସୁପରହିଟ୍ ରିଆଲିଟି ଶୋ ଡ୍ୟାନ୍ସ ଦିୱାନେ 3ରେ ମାଧୁରୀ ହେଉଛନ୍ତି ହାଇଏଷ୍ଟ ପେଡ୍ ଜଜ୍। ଶୋ ପିଛା ନେଉଛନ୍ତି କୋଟିଏରୁ 2 କୋଟି ଟଙ୍କା। ତେବେ ଦିନ ଥିଲା, ବଲିଉଡରେ ମାଧୁରୀଙ୍କ କୋ ଷ୍ଟାର ହେବା ପାଇଁ ନାମୀ ଦାମୀ ଅଭିନେତ୍ରୀମାନେ ଡରୁଥିଲେ। ଆଉ କେହି କହୁ ବି ନ କହୁ, ନିଜେ ଅଭିନେତ୍ରୀ କରିଶ୍ମା କପୁର ଏହାର ଖୁଲାସା କରିଛନ୍ତି। ଗତ ସପ୍ତାହରେ ଇଣ୍ଡିଆନ୍ ଆଇଡଲ 12ର ବିଶେଷ ଅତିଥି ସାଜିଥିଲେ କରିଶ୍ମା କପୁର। ଏହି ଅବସରରେ ସେ ଫିଲ୍ମ ଦିଲ ତୋ ପାଗଲ ହେକୁ ନେଇ ଏକ ରହସ୍ୟ ଖୋଲିଥିଲେ। 1997ରେ ରିଲିଜ୍ ହୋଇଥିବା ସୁପରହିଟ୍ ଫିଲ୍ମ ଦିଲ ତୋ ପାଗଲ ହେ, ଏଥିରେ ଲିଡ୍ ରୋଲରେ ଥିଲେ କିଙ୍ଗ ଖାନ ଶାହରୁଖ ଖାନଙ୍କ ସହ ମାଧୁରୀ ଦୀକ୍ଷିତ ଏବଂ କରିଶ୍ମା କପୁର। ଏହି ରୋମାଣ୍ଟିକ୍ ମୁଭିରେ ପ୍ରତିଟି ଚରିତ୍ର ବେଶ ପ୍ରଭାବଶାଳୀ ଥିଲା ଆଉ ସମସ୍ତେ ବି ବେଶ ଉଚ୍ଚକୋଟୀର ଅଭିନୟ କରିଥିଲେ। ତେବେ ମାଧୁରୀଙ୍କ ପାଇଁ ହିଁ କରିଶ୍ମା ପ୍ରଥମେ ଦିଲ ତୋ ପାଗଲ ହେରେ ଅଭିନୟର ଅଫରକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। କାରଣ ହେଉଛି, ସେ ନୃତ୍ୟ ନିପୁଣା ମାଧୁରୀଙ୍କ ସହ ନାଚିବାକୁ ଡରୁଥିଲେ। ପରେ ମା ବବିତା କପୁର ଜୋଶ ଭରିବା ପରେ ହିଁ କରିଶ୍ମା ଫିଲ୍ମରେ ମାଧୁରୀଙ୍କ କୋ ଆର୍ଟିଷ୍ଟ ହେବାକୁ ରାଜି ହୋଇଥିଲେ। କେବଳ ଅଭିନେତ୍ରୀମାନେ ନୁହନ୍ତି, ବହୁ ନାୟକ ମଧ୍ୟ ମାଧୁରୀଙ୍କ ସହ ତାଳ ମିଳାଇ ନାଚିବାକୁ ସେତେବେଳେ ଡରୁଥିଲେ। ଆଉ ଏବେ ବି ମାଧୁରୀ ସେଇ ଅମୂଲ୍ୟ ହସ ଓ ନୃତ୍ୟର ଯାଦୁ ବାଣ୍ଟିବା ଜାରି ରଖିଛନ୍ତି। Bureau report, Rising Odisha.